ନମସ୍କାର, ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନତା। ଉତ୍ତର, ଦକ୍ଷିଣ, ପୂର୍ବ ଓ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ପ୍ରାନ୍ତରୁ ଦେଖିବା ଆଜି ଦିନର କ'ଣ ସବୁ ରହିଛି ପ୍ରମୁଖ ଖବର। ଆପଣଙ୍କ ପାଇଁ ଖବର ନେଇ ଆସିଛନ୍ତି ଆମ ରିପୋର୍ଟରମାନେ। ପ୍ରଥମେ ଦେଖିବା ଉତ୍ତର ଓଡ଼ିଶାର ଖବର। ବିଭିନ୍ନ ଦାବି ନେଇ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଶ୍ରମିକ ଆନ୍ଦୋଳନ। ଭଦ୍ରକରେ ଜିଲ୍ଲା ବିଜେଡି ପକ୍ଷରୁ ନିର୍ବାଚନକୁ ନେଇ ସମୀକ୍ଷା।
ଶ୍ରମିକମାନେ ବକେୟା ପାଉଣା ତଥା ନିଜର ହକ୍ ମାଗିବା ଦାବିରେ ଆଜି ଏକ ରାଲିରେ କେନ୍ଦୁଝର କାଳିପଡ଼ିଆଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖକୁ ଆସି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବହୁତ ଦିନରୁ ପୁତୁଲୁପାଣି ଖଣି ବନ୍ଦ ହୋଇଯାଇଥିବା ବେଳେ ଏଠାରେ କାର୍ଯ୍ୟରତ ଥିବା ସେ ସମୟର ଶ୍ରମିକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କ ନ୍ୟାୟ ପ୍ରାପ୍ୟ ପାଇପାରିନାହାନ୍ତି। ବାରମ୍ବାର ଗୁହାରି କରିବା ସତ୍ତ୍ୱେ କେହି ତାଙ୍କ ଗୁହାରି ଶୁଣିବାକୁ ମଧ୍ୟ ରାଜି ନୁହନ୍ତି। ଏପରି ପରିସ୍ଥିତିରେ ଯଦି ଶ୍ରମିକଙ୍କର ପ୍ରାପ୍ୟ ନ ଦିଆଯାଏ, ତାହେଲେ ଆଗକୁ ଏହି ଆନ୍ଦୋଳନ ଉଗ୍ର ରୂପ ନେବ ବୋଲି ନେତାମାନେ ପ୍ରକାଶ କରିଥିବା ବେଳେ କିପରି ସେମାନେ ନିଜର ପ୍ରାପ୍ୟ ପାଇବେ ସେଥିପାଇଁ ସମସ୍ତେ ଚେଷ୍ଟା କରିବା ଉଚିତ ବୋଲି ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି ବିଭିନ୍ନ ସଂଗଠନର ନେତାମାନେ।
ସାଧାରଣ ନିର୍ବାଚନ ପରେ ଭଦ୍ରକ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଏକ ସମୀକ୍ଷା ବୈଠକ ଜିଲ୍ଲା ବିଜେଡି କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଭଦ୍ରକ ଜିଲ୍ଲା ପାଇଁ ନିୟୋଜିତ ପର୍ଯ୍ୟବେକ୍ଷକ ତଥା ରାଜ୍ୟ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଭଣ୍ଡାରୀପୁର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏବଂ ଧାମନଗର ନିର୍ବାଚନ ମଣ୍ଡଳୀର ପରାଜିତ ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ସହ ବହୁ ବିଜେଡ଼ି ନେତା ଏବଂ କର୍ମୀମାନେ ଯୋଗଦାନ କରିଥିଲେ। ତେବେ ଚଳିତ ନିର୍ବାଚନରେ 5 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ 4 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ପ୍ରାର୍ଥୀମାନେ ବିଜୟ ଲାଭ କରିଥିଲେ ଏବଂ ସାଂସଦ ପ୍ରାର୍ଥିନୀ ମଧ୍ୟ ବିଜୟ ଲାଭ କରିଥିଲେ। ତେବେ ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ପ୍ରାର୍ଥୀଙ୍କ ପରାଜୟ ନେଇ ବିଶଦ ଭାବରେ ଏହି ସମୀକ୍ଷା ବୈଠକରେ ସମୀକ୍ଷା କରାଯାଇଥିଲା। କେଉଁ ପରିସ୍ଥିତିରେ ଧାମନଗରର ବିଜେଡ଼ି ପ୍ରାର୍ଥୀ ରାଜେନ୍ଦ୍ର ଦାସ ପରାଜୟ ବରଣ କଲେ ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବା ସହ ଛାମୁଆ ସଂଗଠକ ଏବଂ କର୍ମୀମାନଙ୍କଠାରୁ ମତାମତ ଗ୍ରହଣ କରାଯାଇଥିଲା। ତେବେ ଏସବୁକୁ ଭିତ୍ତି କରି ବିଭିନ୍ନ ସମୀକ୍ଷା କରାଯାଇଥିଲା ଏବଂ ଶେଷରେ ଭଦ୍ରକ ଜିଲ୍ଲାରେ ପୂର୍ବଭଳି ସଂଗଠନକୁ କିପରି ମଜବୁତ କରାଯିବ ଏବଂ ଆଗାମୀ ଦିନରେ ହେବାକୁ ଥିବା ଏନ୍ଏସି ଏବଂ ପୌର ନିର୍ବାଚନରେ ବିଜେଡ଼ି ପ୍ରାର୍ଥୀମାନେ କିପରି ବିପୁଳ ସଂଖ୍ୟାରେ ବିଜୟ ହେବେ ସେ ବିଷୟରେ ମଧ୍ୟ ରଣକୌଶଳ ସ୍ଥିର କରାଯାଇଥିଲା ଏବଂ ସଂଗଠନକୁ ତୃଣମୂଳ ସ୍ତରରୁ ଅଧିକରୁ ଅଧିକ ସଂଗଠିତ କରିବାକୁ ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସମସ୍ତ ବିଧାୟକ, ସାଂସଦ ଏବଂ କର୍ମୀମାନଙ୍କୁ ମଧ୍ୟ ଆହ୍ୱାନ ଦେଇଥିଲେ। ପ୍ରାରମ୍ଭରେ ମନ୍ତ୍ରୀ ତଥା ପର୍ଯ୍ୟବେକ୍ଷକ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଭଦ୍ରକ ଜିଲ୍ଲା ବିଜେଡ଼ି ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ପରେ ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଭଦ୍ରକ ଜିଲ୍ଲା ନବନିର୍ବାଚିତ 4 ଜଣ ବିଧାୟକ ଏବଂ ନୂଆକରି ଜଣେ ମହିଳା ସାଂସଦଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଆଜିର ଏହି ସମୀକ୍ଷା ବୈଠକରେ ଭଦ୍ରକ ଜିଲ୍ଲାର ବିଜେଡ଼ି କର୍ମକର୍ତ୍ତାମାନେ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ।
ଏବେ ଦେଖିବା ପୂର୍ବାଞ୍ଚଳ ଖବର। ଫନିର ମାସକ ପରେ ପୁରୀରେ ବ୍ୟାପିଲା ଝାଡ଼ା ବାନ୍ତି। ମେଡିକାଲରେ ଶତାଧିକ ଲୋକେ। ଜଗତସିଂହପୁରରେ କିଟ୍ କିସ୍ ପକ୍ଷରୁ କନ୍ୟା କିରଣ କାର୍ଯ୍ୟକ୍ରମ। ପାରାଦୀପରେ ମଧ୍ୟ ଦେଖିବା କିଟ୍ କିସ୍ ପକ୍ଷରୁ କନ୍ୟା କିରଣ କାର୍ଯ୍ୟକ୍ରମ। ଢେଙ୍କାନାଳରେ ଜିଲ୍ଲା ପରିଷଦ ବୈଠକ। ବାଙ୍କିରୁ ଦେଖିବା ପିଇବା ପାଣି ସମସ୍ୟା।
ପ୍ରଳୟଙ୍କାରୀ ବାତ୍ୟା ଫନି ପରେ ପୁରୀ ଜିଲ୍ଲାରେ ଏବେ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇଛି। ବିଶେଷ କରି ପେଟ, ଝାଡ଼ା ଏବଂ ବାନ୍ତି ରୋଗରେ ଶତାଧିକ ରୋଗୀ ଆକ୍ରାନ୍ତ ହେଉଛନ୍ତି ଏବଂ ପ୍ରତିଦିନ ଜିଲ୍ଲା ଯକ୍ଷ୍ମା ଏବଂ ସଂକ୍ରାମକ ଚିକିତ୍ସାଳୟକୁ ଝାଡ଼ାବାନ୍ତି ରୋଗୀଙ୍କ ସୁଅ ଛୁଟୁଛି। ପ୍ରଥମେ ଏହି ଖବର କଳିଙ୍ଗ ଟିଭି ପ୍ରସାରଣ କରିଥିଲା, ଯେତେବେଳେ କି ପୁରୀ ସହରର ବିଭିନ୍ନ ଅଞ୍ଚଳରୁ 50ରୁ ଅଧିକ ଝାଡ଼ାବାନ୍ତି ରୋଗୀ ଆକ୍ରାନ୍ତ ହୋଇଥିଲେ ଏବଂ ସେମାନଙ୍କୁ ସ୍ୱାସ୍ଥ୍ୟ ପରାମର୍ଶ ମଧ୍ୟ ଦିଆଯାଇଥିଲା। ଯଦିଓ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ପରାମର୍ଶ ରହିଛି ଏବଂ ଅଙ୍ଗନବାଡ଼ି ଏବଂ ଆଶାକର୍ମୀଙ୍କ ଦ୍ୱାରା ବିଭିନ୍ନ ଗାଁ ଅଞ୍ଚଳରେ ହାଲୋଜିନ୍ ଠାରୁ ଆରମ୍ଭ କରି କ୍ଲୋରିନ୍ ବଟିକା ବିତରଣ କରାଯାଉଛି, ଏହା ସତ୍ତ୍ୱେ ମଧ୍ୟ ବିଭିନ୍ନ ଯେହେତୁ ପୋଖରୀ ଏବଂ ନଳକୂପ ପାଣି ସମ୍ପୂର୍ଣ୍ଣ ଭାବରେ ବ୍ୟବହାର ଅନୁପଯୋଗୀ ରହିଛି, ଏହି କାରଣରୁ ହିଁ ପେଟ ଏବଂ ଝାଡ଼ା ରୋଗ ଦେଖାଦେଉଛି ଏବଂ ଯାହାର ପରିଣାମ ସ୍ୱରୂପ ଗତ 3-4 ଦିନ ଭିତରେ ପ୍ରତିଦିନ ପାଖାପାଖି ଶତାଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଏହି ଯକ୍ଷ୍ମା ଏବଂ ସଂକ୍ରାମକ ଚିକିତ୍ସାଳୟରେ ଭର୍ତ୍ତି ହେଉଛନ୍ତି। ଏବଂ ସେହି ଗାଇଡ଼ଲାଇନ୍ ପୁଣି ଥରେ ସ୍ୱାସ୍ଥ୍ୟ ଆଡ଼ଭାଇଜରୀ ଜାରି କରିଛନ୍ତି ସିଡିଏମ୍ଓ, ଲୋକମାନେ ପାଣିକୁ ଅନ୍ତତଃ ଫୁଟାଇ ପିଅନ୍ତୁ ଏବଂ ଯେଉଁ ଖାଦ୍ୟ ରହିଛି ବିଶେଷ କରି ବାସି ଖାଦ୍ୟ ଖାଆନ୍ତୁ ନାହିଁ ଏବଂ ଯେଉଁ ଖାଦ୍ୟ ଯାହା ବି ଖାଉଛନ୍ତି ତାକୁ ଗରମ କରିକି ଖାଆନ୍ତୁ, ଯାହାଫଳରେ କି ଯେଉଁ ପେଟ ଏବଂ ଝାଡ଼ାଜନିତ ରୋଗ ଦେଖାଦେବ ନାହିଁ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ପୁରୀ ପୌରାଞ୍ଚଳ ଅନ୍ତର୍ଗତ 32ଟି ୱାର୍ଡ଼ ଏବଂ ପୁରୀ ସଦର ବ୍ଲକ, ଏହା ସହିତ ପୁରୀ ଜିଲ୍ଲାର 11ଟି ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରୁ ଲୋକମାନେ ପ୍ରତ୍ୟହ ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହୋଇ ଜିଲ୍ଲା ଯକ୍ଷ୍ମା ଏବଂ ସଂକ୍ରାମକ ଚିକିତ୍ସାଳୟରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ସ୍ୱାସ୍ଥ୍ୟ ବିଭାଗର ଯେଉଁ ମେଡ଼ିକାଲ ଟିମ୍ ରହିଛି ଏବଂ ତା ସହିତ ଗ୍ରାମାଞ୍ଚଳରେ ଯେଉଁମାନେ ଆଶା ଏବଂ ଅଙ୍ଗନବାଡ଼ି ଦିଦି ରହିଛନ୍ତି, ସେମାନେ ମଧ୍ୟ ଏହି ଦିଗ ଉପରେ ତୀକ୍ଷ୍ଣ ନଜର ଦେବାର ଆବଶ୍ୟକତା ରହିଛି। ନଚେତ୍ ଆଗାମୀ ଦିନରେ ଏହା ଏକ ମହାମାରୀ ରୂପ ନେବାର ମଧ୍ୟ ଆଶଙ୍କା ରହିଛି।
କିଟ୍ କିସ୍ ପକ୍ଷରୁ କନ୍ୟା କିରଣ କାର୍ଯ୍ୟକ୍ରମ ଆଜି ଜଗତସିଂହପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ଜାଗାରେ କନ୍ୟା କିରଣ ପ୍ରୋଗ୍ରାମକୁ କିଟ୍ର କର୍ମକର୍ତ୍ତାମାନେ ଆସି ଯେଉଁ ମହିଳାମାନଙ୍କୁ ସଚେତନତା କରାଇବା ସହିତ କିଭଳି ଭାବରେ ଆଗାମୀ ଦିନରେ କନ୍ୟାମାନେ ସୁରକ୍ଷିତ ରହିବେ, କନ୍ୟାମାନେ ଆଗକୁ ବାହାରିବେ ଏବଂ ସେମାନଙ୍କୁ ଯେଉଁ ଅବହେଳିତ ଅବସ୍ଥାରେ ରଖାଯାଉଛି ବା କନ୍ୟା ସନ୍ତାନମାନଙ୍କୁ ଯେଉଁ ଲୋକମାନେ ଦୂର ଦୂର କରୁଛନ୍ତି, ଯାହାର କନ୍ୟା ସନ୍ତାନ ହେଉଛି ସେ ଗୋଟେ ମନ ଦୁଃଖ କରୁଛି, ସେଭଳି କିଭଳି ସମାଜରୁ ଏ ଯେଉଁ କୁସଂସ୍କାର ରହିଛି କନ୍ୟାମାନଙ୍କ ପ୍ରତି ତାକୁ କିଭଳି ଭାବରେ ଦୂର କରାଯାଇପାରିବ, ତେଣୁ ସେଥିପ୍ରତି ମହିଳାମାନଙ୍କ ଉପରେ ଗୋଟେ ସଚେତନତା କାର୍ଯ୍ୟକ୍ରମକୁ ସେମାନେ ଆଜି ଉପସ୍ଥାପନା କରିଛନ୍ତି। ଏବଂ କିଟ୍ର କର୍ମକର୍ତ୍ତାଙ୍କ ସହିତ ଏଠି ସ୍ଥାନୀୟ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଏଠି ଯୋଗ ଦେଇଛନ୍ତି। ମହିଳାମାନଙ୍କୁ କିଭଳି ଭାବରେ ଆଗାମୀ ଦିନରେ କନ୍ୟାମାନଙ୍କୁ କିଭଳି ଭାବରେ ଆଉ ଯେଭଳି ନେଗ୍ଲେକ୍ଟ କରାଯିବ ନାହିଁ, ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦିଆଯିବ ଏବଂ କନ୍ୟାମାନେ ଦେଶର ଭବିଷ୍ୟତ ଏବଂ ସେମାନେ ସବୁ କ୍ଷେତ୍ରରେ ଆଜି ଆଗରେ ରହୁଛନ୍ତି। ଆମେ ଦୁତି ଚାନ୍ଦ କଥା କୁହନ୍ତୁ, ତେଣୁ ଏଭଳି ଭାବରେ କନ୍ୟାମାନେ ହିଁ ନିଶ୍ଚିତ ଭାବରେ ଦେଶରେ ଆଗରେ ରହୁଛନ୍ତି ଏବଂ କନ୍ୟାମାନଙ୍କୁ କିଭଳି ଭାବରେ ଆହୁରି ଆଗକୁ ଦିଆଯିବ, ସେମାନଙ୍କୁ ସମାଜରେ ମୁଖ୍ୟ ସ୍ରୋତରେ କିଭଳି ଭାବରେ ସାମିଲ କରାଯିବ, ସେଥିପ୍ରତି ଲୋକମାନଙ୍କୁ ସଚେତନ କରିବା ସହିତ ଲୋକମାନଙ୍କୁ ଉତ୍ସାହିତ କରିଛନ୍ତି। ଏବଂ ଏଥିରେ ବହୁତ ସଂଖ୍ୟାରେ ମହିଳା ମଧ୍ୟ ବିଭିନ୍ନ ଜାଗାରେ ଯୋଗ ଦେବାର ଲକ୍ଷ୍ୟ କରାଯାଇଛି। ମହିଳାମାନଙ୍କ ମନରେ ମଧ୍ୟ ଆଗ୍ରହ ଦେଖାଯାଇଛି ଯେ ଏ ବିଷୟରେ ଜାଣିବା ପାଇଁ କିଭଳି ଭାବରେ ତାଙ୍କ ଝିଅ ଛୁଆ ଯେଉଁମାନଙ୍କର ଅଛି ସେମାନଙ୍କୁ କିଭଳି ଭାବରେ ପାଠ ପଢ଼ାଇ ଆଗାମୀ ଦିନରେ ଆଗକୁ ଦେବେ, ସେଥିପ୍ରତି ସମସ୍ତେ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏବଂ ଏହି ଯେଉଁ କିଟ୍ କିସ୍ ଏବଂ ଏହାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏହି ଯେଉଁ ପ୍ରୟାସକୁ ସମସ୍ତେ ଭୂୟସୀ ପ୍ରଶଂସା କରିଛନ୍ତି।
କିଟ୍ ଓ କିସ୍ ପକ୍ଷରୁ ଆୟୋଜିତ ହୋଇଥିବା କନ୍ୟା କିରଣ ପ୍ରୋଗ୍ରାମ ଭୂତୁମୁଣ୍ଡାଇ ଗ୍ରାମ ପଞ୍ଚାୟତଠାରେ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଶହ ଶହ ସଂଖ୍ୟାରେ ମହିଳାମାନେ ମଧ୍ୟ ଉପସ୍ଥିତ ଆଜି ଥିଲେ ଏବଂ ଛୋଟ ଛୋଟ ଝିଅମାନେ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। କିଟ୍ ଓ କିସ୍ର ଆସିଥିବା ସଦସ୍ୟ ସଦସ୍ୟାମାନେ କନ୍ୟା କିରଣ ବିଷୟରେ ସେମାନଙ୍କୁ ଅବଗତ କରାଯାଉଥିଲା। ଯେଉଁଭଳି ଭାବରେ ସମାଜରେ ବର୍ତ୍ତମାନ ନାରୀମାନଙ୍କ ଉପରେ ଅତ୍ୟାଚାର ହେଉଛି ଏବଂ ଛୋଟ ଛୋଟ ଝିଅମାନଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର କରାଯାଉଛି, ସେଥିରୁ ନିବୃତ୍ତ ରହିବା ପାଇଁ ଏବଂ ସେଥିରୁ କିଭଳି ଭାବରେ ସମସ୍ତେ ରକ୍ଷା ପାଇପାରିବେ ସେଥିପାଇଁ ସେମାନଙ୍କୁ ସଚେତନ କରାଯାଉଥିଲା। ପ୍ରଥମତଃ ହେଉଛି କନ୍ୟା କିରଣ କହିବାକୁ ଗଲେ, କିରଣ କହିବା ହେଲେ ସୂର୍ଯ୍ୟଙ୍କର ଯେଉଁ କିରଣ ଯେଉଁଭଳି ଭାବରେ ଉଜ୍ଜଳମୟ କରେ ପୃଥିବୀ ପୃଷ୍ଠକୁ, ସେଇଭଳି ଭାବରେ କନ୍ୟା ହେଉଛନ୍ତି ସେଭଳି ଭାବରେ ଉଜ୍ଜଳମୟ କରୁଛନ୍ତି, ସମଗ୍ର ପୃଥିବୀକୁ ଉଜ୍ଜଳମୟ କରୁଛନ୍ତି। ତେଣୁ ସେମାନଙ୍କୁ ଯତ୍ନ ନେବା ଏବଂ ସେମାନଙ୍କ ପ୍ରତି ଆଗ୍ରହ ପ୍ରକାଶ କରିବା ହେଉଛି କନ୍ୟା କିରଣର ମୂଳ ଉଦ୍ଦେଶ୍ୟ। ତେବେ ମାଆମାନେ ସଚେତନ ହେବା ପ୍ରଥମତଃ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଆମାନେ ସଚେତନ ହେବା ଏବଂ ସେମାନେ ତାଙ୍କର ଯେଉଁ ଝିଅମାନେ ଅଛନ୍ତି ସେମାନଙ୍କୁ ସଚେତନ କରିବା ଏବଂ ଯେଉଁଭଳି ଭାବରେ ସମାଜରେ ଦିନକୁ ଦିନ ମହିଳାମାନଙ୍କ ଉପରେ ଅତ୍ୟାଚାର କରାଯାଉଛି ସେଥିରୁ କିଭଳି ଭାବରେ ସମସ୍ତେ ନିବୃତ୍ତ ରହିବା, ସେଥିପାଇଁ ମଧ୍ୟ ଆଜି କିଟ୍ ଓ କିସ୍ର ସଦସ୍ୟ ସଦସ୍ୟାମାନେ ଆସି ସମସ୍ତଙ୍କୁ ସଚେତନ କରାଇଥିଲେ ଏବଂ କନ୍ୟାକରଣ ବିଷୟରେ ସମସ୍ତଙ୍କୁ ମଧ୍ୟ ଅବଗତ କରିଥିଲେ। ତେବେ ସେମାନଙ୍କର ଯାହା କହିବା କଥା, ଯେଉଁଭଳି ଭାବରେ ସମାଜରେ ଯେଉଁ କୁସଂସ୍କାର ଚାଲିଛି, ଏ କୁସଂସ୍କାରରୁ ସମସ୍ତଙ୍କୁ କିଭଳି ଭାବରେ ରକ୍ଷା କରାଯାଇପାରିବ ଏବଂ କେଉଁଭଳି ଭାବରେ ସଚେତନ କରାଯାଇପାରିବ, ସେ ଏ କନ୍ୟା କିରଣର ହେଉଛି ମୂଳ ଉଦ୍ଦେଶ୍ୟ। କେବଳ ଯେ ଏହି ଭୂତମୁଣ୍ଡାଇ ଗ୍ରାମ ପଞ୍ଚାୟତରେ ହେଉଥିଲା ତାହା ନୁହେଁ, ସମଗ୍ର ଓଡ଼ିଶାରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ କନ୍ୟା କିରଣ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଉଛି।
ଚଳିତ ବର୍ଷ ପ୍ରବଳ ତାତି ଓ ପ୍ରବଳ ଗୁଳିଗୁଳି ସାଙ୍ଗକୁ ଜନଜୀବନ ଅସ୍ତବ୍ୟସ୍ତ କରି ପକାଉଥିବା ବେଳେ ସାଧାରଣତଃ ଭାବେ ପିଇବା ପାଇଁ ବିଶୁଦ୍ଧ ପାଣି ଟିକେ ମିଳୁନି। ଏହା ଦେଖିବାକୁ ମିଳିଛି କଟକ ଜିଲ୍ଲାର ବାଙ୍କି ଏନ୍ଏସିରେ। ବାଙ୍କି ଏନ୍ଏସିରେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟାଙ୍କି କରାଯାଇଥିବା ବେଳେ ଟାଙ୍କିରେ ପାଣି ରହୁନି ତ କେଉଁଠି ଟ୍ୟାପ୍ କାମ କରୁନି, କେଉଁ କେଉଁ ଜାଗାରେ ବିଶୁଦ୍ଧ ପାଣି ମଧ୍ୟ ମିଳୁନାହିଁ। ଏପରିକି ବାଙ୍କି ଉପଖଣ୍ଡକୁ ଦୈନିକ ଶହ ଶହ ଲୋକ ବାଙ୍କି ବ୍ଲକ ଓ ଡମପଡ଼ା ବ୍ଲକ ଓ ସବରେଜିଷ୍ଟ୍ରାର ଅଫିସରେ କାର୍ଯ୍ୟ ପାଇଁ ଆସୁଥିବା ବେଳେ ଏଠି କିନ୍ତୁ ଥଣ୍ଡା ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଟିକେ ପିଇବାକୁ ଲୋକ ପାଇବାକୁ ପାଉନାହାନ୍ତି, ଯାହାଫଳରେ ଲୋକମାନେ ପିଇବା ପାଇଁ ହନ୍ତସନ୍ତ ମଧ୍ୟ ହେଉଛନ୍ତି। ଏବଂ ବାଙ୍କି ଏନ୍ଏସି ସମ୍ମୁଖରେ ଥିବା ବିଶୁଦ୍ଧ ଥଣ୍ଡା ପାନୀୟ ଜଳ ଯୋଗାଣ ପ୍ରକଳ୍ପଟି ଅଚଳ ହୋଇପଡ଼ିଥିବା ବେଳେ ତାହା ମରାମତି ହେଉନାହିଁ। ସେଭଳି ଭାବରେ ବାଙ୍କି ବାର୍ ଆସୋସିଏସନ୍ ପାଖରେ ଥିବା ଥଣ୍ଡା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ମଧ୍ୟ ଅଚଳ ହୋଇପଡ଼ିଛି, ଯାହାଫଳରେ କି ଲୋକମାନେ ବାଧ୍ୟ ହୋଇ ନିକଟସ୍ଥ ଏକ ପେଟ୍ରୋଲ ପମ୍ପରୁ ପାଣି ପିଇବାକୁ ଉଚିତ ମନେ କରୁଛନ୍ତି ଏବଂ ଲମ୍ବା ଲାଇନ୍ ଲଗାଉଛନ୍ତି, ଯାହାଫଳରେ କି ବାଙ୍କି ଉପଖଣ୍ଡରେ ଜନସ୍ୱାସ୍ଥ୍ୟ ବିଭାଗ ହେଉ ଏକ ପ୍ରକାର ଏଠି ନିଷ୍କ୍ରିୟ ହୋଇପଡ଼ିଛି। ଜନସ୍ୱାସ୍ଥ୍ୟ ବିଭାଗ ଶୋଇପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବାଙ୍କି ଏନ୍ଏସି ଜନସ୍ୱାସ୍ଥ୍ୟ ବିଭାଗ ମିଳିତ ଭାବରେ ବାଙ୍କି ସହରରେ ବିଶୁଦ୍ଧ ଥଣ୍ଡା ପାନୀୟ ଜଳ ଯୋଗାଣ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ଡିଆର୍ଡିଏ ସମ୍ମିଳନୀ କକ୍ଷରେ ଆଜି ଷଷ୍ଠ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଯିଏକି ଖଣି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଏବଂ ସାଂସଦ ମହେଶ ସାହୁ ଏବଂ ବିଧାୟକ ଢେଙ୍କାନାଳ ବିଧାୟକ ସୁଧୀର ସାମଲ ଏବଂ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଏବଂ ପରଜଙ୍ଗ ବିଧାୟକ ଡକ୍ଟର ନୃସିଂହ ସାହୁ ଉପସ୍ଥିତ ଅଛନ୍ତି ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଉପାଧ୍ୟକ୍ଷ ଏବଂ ଜିଲ୍ଲାପାଳ, ପିଡି ଏବଂ ଅନ୍ୟାନ୍ୟ ସମସ୍ତ ଜିଲ୍ଲା ପରିଷଦ ନିର୍ବାଚିତ ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ଏହି ଷଷ୍ଠ ସାଧାରଣ ବୈଠକରେ ଜିଲ୍ଲାର କିଭଳି ବିଭିନ୍ନ କ୍ଷେତ୍ରରେ ଉନ୍ନତି କରାଯିବ ଏବଂ ଯେଉଁ ସବୁ କାର୍ଯ୍ୟଗୁଡ଼ିକ କିଭଳି ତ୍ୱରାନ୍ୱିତ କରାଯିବ, ସେଥିପାଇଁ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ ସ୍ଥାନୀୟ ନବନିର୍ବାଚିତ ଯେଉଁ ବିଧାୟକ କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ସାଂସଦ କୁହନ୍ତୁ, ସେମାନେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ ଏବଂ ଜିଲ୍ଲାର କୃଷି କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ସ୍ୱାସ୍ଥ୍ୟ ସେବା କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ସମସ୍ତ ବିଭାଗ ଉପରେ ଯାହାକି ଆଲୋଚନା କରାଯାଇଥିଲା ଏବଂ କିଭଳି ତା'ର ନିରାକରଣ କରାଯିବ ଏବଂ ଜିଲ୍ଲାର ଉନ୍ନତି ପଥରେ କିଭଳି କ୍ଷେତ୍ରରେ କାର୍ଯ୍ୟ ଠିକ୍ ଢଙ୍ଗରେ କରାଯିବ, ସେଥିପାଇଁ ସମସ୍ତ ଅଧିକାରୀମାନଙ୍କୁ ପ୍ରସ୍ତାବ ଦେଇଥିଲେ ଏବଂ ଜିଲ୍ଲାପାଳ ଉକ୍ତ କାର୍ଯ୍ୟକ୍ରମରେ ବିଭାଗୀୟ ଅଧିକାରୀମାନଙ୍କୁ ତୁରନ୍ତ ସେ କାର୍ଯ୍ୟଗୁଡ଼ିକୁ ତ୍ୱରାନ୍ୱିତ କରିବା ପାଇଁ ନବନିର୍ବାଚିତ ବିଧାୟକ ବା ମନ୍ତ୍ରୀ କୁହନ୍ତୁ, ସାଂସଦ କୁହନ୍ତୁ, ଯେଉଁ ପ୍ରସ୍ତାବ ଗୁଡ଼ିକ ରଖିଛନ୍ତି ଜିଲ୍ଲାର ଉନ୍ନତି ପାଇଁ, ତାହା କିଭଳି ଭାବରେ ତ୍ୱରାନ୍ୱିତ କରାଯିବ, ସେଥିପାଇଁ ଜିଲ୍ଲାପାଳ ମଧ୍ୟ ସମସ୍ତ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।